ସାଉଣ୍ଡ ପଲ୍ୟୁସନ କରୁଥିବା 3ବୁଲେଟ୍ ସହ 5ବାଇକକୁ ଜବତ କଲା ପାଟଣାଗଡ ପୋଲିସ। ବଲାଙ୍ଗୀର ଜିଲ୍ଲା ଆକ୍ସନ ମୋଡ଼ରେ ପୋଲିସ ଟାର୍ଗେଟରେ ଶବ୍ଦ ପ୍ରଦୂଷଣ କରୁଥିବା ବୁଲେଟ୍ ଗାଡ଼ି। ଦିନ ରାତି ସହର ଭିତରେ ଦ୍ରୁତ ଗତିରେ ଶବ୍ଦ ପ୍ରଦୂଷଣ କରୁଥିବା ନେଇ ଲୋକଙ୍କୁ ହଇରାଣ କରୁଥିଲେ ଏହି ବାଇକ୍। ପୋଲିସକୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ କରି ଦ୍ରୁତ ଗତିରେ ଯାଉଥିଲେ। ତେବେ ଏନେଇ ଆଜି ପାଟଣାଗଡ ପୋଲିସ ଶବ୍ଦ ପ୍ରଦୂଷଣ କରୁଥିବା ବୁଲେଟ୍ ଚାଳକକୁ ସାବାଡ କରିବା ପାଇଁ ସ୍ପେସିଆଲ ଡ୍ରାଇଭ ଆରମ୍ଭ କରିଥିଲା। ଏନେଇ ପାଟଣାଗଡ ସହରରେ ମଧ୍ୟ ତନାଘନା ପରେ 5ବାଇକକୁ ଜବତ କରିଛି ପାଟଣାଗଡ ପୋଲିସ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।